ଡୋଭାଲଙ୍କ ଗୁପ୍ତ ବୈଠକ। କାହିଁକି_ମୁସଲିମ_ନେତାଙ୍କୁ ଏକାଠି_କଲେ ଡୋଭାଲ? 90 ମିନିଟରେ ବଦଳିଗଲା ଖେଳ। କଣ ଏହି ମିଶନ ୟୁନିଟିର ରହସ୍ୟ? ନୀରବତା, ଏମିତି ଏକ ନୀରବତା ଯାହା କେବଳ ଶୁଣାଯାଏ ନୁହଁ, ଅନୁଭବ ମଧ୍ୟ କରାଯାଏ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସେହି ବନ୍ଦ କୋଠରୀରେ ସମୟ ମନେ ହେଉଥିଲା ଯେପରିକି ଥମି ଯାଇଛି। ବାହାରେ ଦେଶ ନିର୍ବାଚନୀ ଉତ୍ସବରେ ମଗ୍ନ, ରାଲି, ସ୍ଲୋଗାନ ଏବଂ ରାଜନୈତିକ ତର୍କରେ ଭରି ଯାଇଥିଲା। କିନ୍ତୁ ଏହି କୋଠରୀ ଭିତରେ ଚାଲୁଥିଲା ଏମିତି କିଛି ଯାହାର ପ୍ରତିଧ୍ୱନି ଆସନ୍ତାକାଲି ଦେଶର ଭବିଷ୍ୟତକୁ ପ୍ରଭାବିତ କରିପାରେ। ଏପ୍ରିଲ 18, ସେହିଦିନ ଦେଶର ରାଜନୈତିକ ତାପମାତ୍ରା ଶିଖରରେ ପହଞ୍ଚି ଯାଇଥିଲା। ସମସ୍ତଙ୍କ ଦୃଷ୍ଟି ନିର୍ବାଚନୀ ମଞ୍ଚ ଉପରେ ଥିଲା। ଜାତୀୟ ସୁରକ୍ଷାର ଭାର ନେଇଥିବା ଜଣେ ରଣନୀତିଜ୍ଞ ଅଜିତ ଡୋଭାଲ ସେହି କୋଠରୀରେ ପ୍ରବେଶ କରିଥିଲେ। ତାଙ୍କର ଚାଲ ଶାନ୍ତ, କିନ୍ତୁ ତାଙ୍କ ମନ ମଧ୍ୟରେ ଚାଲୁଥିଲା ଅନେକ ଯୋଜନା, ଅନେକ ଚିନ୍ତା। କିନ୍ତୁ ଏହା କୌଣସି ସାଧାରଣ ସୁରକ୍ଷା ବୈଠକ ନଥିଲା। ସେହି ଗୃହର ବୈଠକରେ ନା ଥିଲେ ସେନା ଅଧିକାରୀ, ନା ଥିଲେ ଗୁପ୍ତଚର ବିଭାଗର ମୁଖ୍ୟମାନେ। ସେଦିନ ସେ ମୁହାଁମୁହିଁ ବସିଥିଲେ ଅନ୍ୟ ଏକ ଶକ୍ତି ସହ। ଦେଶର ବିଭିନ୍ନ କୋଣରୁ ଆସିଥିବା ପ୍ରମୁଖ ମୁସଲିମ ବ୍ୟକ୍ତିତ୍ୱମାନଙ୍କ ସହିତ ଅଜିତ ଡୋଭାଲଙ୍କର ଥିଲା ଏକ ବଡ ବୈଠକ, ଯେଉଁଥିରେ ଥିଲେ ଶିକ୍ଷାବିତ୍, ଉଦ୍ୟୋଗପତି ଓ ସମାଜକର୍ମୀ। ସମସ୍ତେ ଗୋଟିଏ ଟେବୁଲ ଉପରେ ଏକ ସାଧାରଣ ଉଦ୍ଦେଶ୍ୟ ନେଇ ବସିଥିଲେ। ବୈଠକରେ ଶିକ୍ଷାବିତ୍ଙ୍କ ସମେତ ଦେଶର ବିଭିନ୍ନ ସ୍ଥାନରୁ ପ୍ରମୁଖ ମୁସଲିମ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଜାଫର ସରେସୱାଲା, କେପି ଗ୍ରୁପ ଅଧ୍ୟକ୍ଷ ଫାରୁକ ପଟେଲ, ମିଡିଆ ବ୍ୟକ୍ତିତ୍ୱ ସମାବେଶରେ ସମିନା ଶେଖ ଏବଂ ହଜ କମିଟି ଅଧ୍ୟକ୍ଷା କୈଶର ଜାହାନଙ୍କ ଭଳି ମହାନ ବ୍ୟକ୍ତିବିଶେଷମାନେ ଏଥିରେ ସାମିଲ ହୋଇଥିଲେ। ପ୍ରଥମେ କେହି କିଛି କହିଲେ ନାହିଁ। ଆଖିରେ ତାଙ୍କର ଅନେକ ପ୍ରଶ୍ନ, ମନରେ ଅନେକ ସନ୍ଦେହ ଏବଂ ପରିଶେଷରେ ଅଜଣା ଉତ୍କଣ୍ଠା। ପରେ ଆଲୋଚନା ଆରମ୍ଭ ହେଲା। ଗୋଟେ ପରେ ଗୋଟେ ସମସ୍ତେ ନିଜର ମନର କଥା କହିଥିଲେ। କେହି ଭୟର କଥା କହିଥିଲେ, କେହି ଅବହେଳାର, ଆଉ କେହି ଆଶାର କଥା କହିଥିଲେ। ସେଇ କୋଠରୀରେ ଶୁଣାଯାଉଥିଲା ଦେଶର ଏକ ଅଂଶର ନୀରବ ଯନ୍ତ୍ରଣା। ଡୋଭାଲ ଚୁପ୍ ହୋଇ ସବୁ ପ୍ରଶ୍ନକୁ ଶୁଣୁଥିଲେ। ନା କାହାକୁ ବାଧା ଦେଇଥିଲେ, ନା କୌଣସି ତୁରନ୍ତ ପ୍ରତିକ୍ରିୟା ଦେଇଥିଲେ। ପ୍ରତ୍ୟେକ ଶବ୍ଦକୁ ସେ ମନରେ ଶୁଣୁଥିଲେ। ପ୍ରାୟ ଏକ ଘଣ୍ଟା ପରେ ସମସ୍ତଙ୍କ ଦୃଷ୍ଟି ତାଙ୍କ ଉପରକୁ ଗଲା। ଏବେ କଥା କହିବାର ପାଳି ଥିଲା ଅଜିତ ଡୋଭାଲଙ୍କର। ସେ ଆରମ୍ଭ ପ୍ରଥମେ ଧୀରେ ଆଉ ଶାନ୍ତରେ କରିଥିଲେ, କିନ୍ତୁ ତାଙ୍କର ଶବ୍ଦ ଗୁଡ଼ିକ ଥିଲା ଅସାଧାରଣ। ଇଂରାଜୀ ଓ ଉର୍ଦ୍ଦୁର ମିଶ୍ରଣରେ ସେମିତି ଏକ କଥା କହିଥିଲେ ଯାହା ସମସ୍ତଙ୍କୁ ନୀରବ କରିଦେଇଥିଲା। ସେ କହିଥିଲେ, ଭାରତ ହେଉଛି ଗୋଟିଏ ଡଙ୍ଗା, ଆମେ ସମସ୍ତେ ସେ ଡଙ୍ଗାରେ ଅଛେ। ଯଦି ଏହା ବୁଡିବ, ଆମେ ସମସ୍ତେ ଏଥିରେ ବୁଡିବା, ଆଉ ଯଦି ଏ ଡଙ୍ଗା ଆଗକୁ ଯିବ, ତେବେ ଆମେ ସମସ୍ତେ ଏକା ସାଙ୍ଗରେ ଆଗକୁ ବଢିବା। ଏହା କେବଳ ଏକ କଥା ନଥିଲା, ଏହା ଥିଲା ଏକ ସତର୍କବାଣୀ, ଏକ ଆହ୍ୱାନ ଏବଂ ଏକ ଆଶ୍ୱାସନାର କଥା। ସେ ସ୍ପଷ୍ଟ କରିଦେଲେ ଯେ ବାହାରୁ କେତେକ ଶକ୍ତି ଦେଶର ଭିତରେ ବିଭାଜନ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଗରିବ ଏବଂ ପଛୁଆ ଲୋକମାନଙ୍କୁ ଲକ୍ଷ୍ୟ କରି ସେମାନେ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ଏଥିରେ ସଫଳ ହେବାକୁ ଆମେ ଦେବା ନାହିଁ। ଯଦି ଆମେ ବୁଡିବା, ତେବେ ଆମେ ଏକାଠି ବୁଡିବା। ଯଦି ଆମେ ପୁନରୁଦ୍ଧାର କରିବା, ଆମେ ଏକାଠି ଆଗକୁ ବଢିବା। ଡୋଭାଲଙ୍କର ଏହି ପ୍ରତିକ୍ରିୟା ପ୍ରକୃତରେ ସେଇ ବାହାର ଲୋକଙ୍କ ଉପରେ ଏକ ସିଧାସଳଖ ଆକ୍ରମଣ ଥିଲା, ଯେଉଁମାନେ ସୀମା ଆରପାରିରେ ବସି ଭାରତର ମୁସଲିମ ସମ୍ପ୍ରଦାୟକୁ ବନ୍ଦୀ ଭାବରେ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ସବୁବେଳେ ମୁସଲମାନମାନଙ୍କୁ ମୋଦି ସରକାରଙ୍କ ବିରୁଦ୍ଧରେ ଉସ୍କାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି ବାର୍ତ୍ତା ସେ ମୌଳବାଦୀମାନଙ୍କ ପାଇଁ ଥିଲା, ଯେଉଁମାନେ ଭାରତରେ ରହି ଭାରତୀୟ ମୁସଲମାନମାନଙ୍କୁ ଅତ୍ୟାଚାର କରିବାକୁ ଉସ୍କାଉଛନ୍ତି। ତେଣୁ ଡୋଭାଲ ଗଭୀର ଭାବରେ ଅନୁଭବ କରିଛନ୍ତି ଯେ ଶତ୍ରୁ ଦେଶ ଏବେ ଗରିବ ଏବଂ ପଛୁଆ ମୁସଲମାନମାନଙ୍କୁ ଟାର୍ଗେଟ କରୁଛି। ସେମାନେ ଦେଶର ଅସ୍ଥିରତା ବିସ୍ତାର କରିବାକୁ ଚାହୁଁଛନ୍ତି। ତେଣୁ ସେମାନେ ସ୍ପଷ୍ଟ କରିଥିଲେ ଯେ ଜାତୀୟ ସୁରକ୍ଷା କେବଳ ସୀମାରେ ସୈନ୍ୟ ମୁତୟନ କରିବା ନୁହଁ, ବରଂ ଦେଶର ପ୍ରତ୍ୟେକ ଦିଗ ବିଷୟରେ ଚିନ୍ତା କରିବା। ଏହା ମୁସଲମାନମାନଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବାର ଆସିଥାଏ। ସେ ମନେ ପକାଇ ଦେଇଥିଲେ ଯେ 2023 ମସିହାରେ ଯେତେବେଳେ ମୁସଲମାନ ବିଶ୍ୱ ଲିଗର ମହାସଚିବ ଡକ୍ଟରକୁ ଭେଟିଥିଲେ, ଯେତେବେଳେ ମହମ୍ମଦ ବିନ୍ ଅବଦୁଲ କରିମ ଅଲ ଇସଲାହକୁ ଭେଟିଥିଲେ, ସେହି ବିନ୍ଦୁକୁ ଗୁରୁତ୍ୱ ଦେଇଥିଲେ। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ। ଭାରତରେ ମୁସଲିମ ଜନସଂଖ୍ୟା 3 ବିଲିୟନ, ଯାହା ଇସଲାମିକ ସହଯୋଗ ସଂଗଠନର 33ଟି ଦେଶ ସହିତ ସମାନ। ଡୋଭାଲଙ୍କ ଯୁକ୍ତି ସ୍ପଷ୍ଟ ଥିଲା, ଭାରତର ମୁସଲମାନମାନେ ଆଉ ଗୋଟିଏ ଭୋଟ ବ୍ୟାଙ୍କର ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହଁ, ବରଂ ଏକ ଆତ୍ମନିର୍ଭରଶୀଳ ଭାରତର ଏକ ସକ୍ରିୟ ଅଂଶ ଭାବରେ ଦେଖାଯିବା ଉଚିତ। ସେ ପୁରୁଣା ରାଜନୈତିକ ରଣନୀତି ଉପରେ ମଧ୍ୟ କଟାକ୍ଷ କରିଥିଲେ, ଯେଉଁଠାରେ ସମ୍ବଳ ଉପରେ ପ୍ରଥମ ଅଧିକାର ଭଳି ବକ୍ତବ୍ୟ ଚାରିଆଡ଼େ ପ୍ରଚଳିତ ହୋଇଥିଲା। କିନ୍ତୁ ବୋର୍ଡର ସମ୍ପତ୍ତି କୋଟି କୋଟି ଟଙ୍କାରେ ବିକ୍ରି ହୋଇଥିଲା। ଜମି କ୍ଷେତ୍ରଫଳ ଥିବା ସତ୍ତ୍ୱେ ସାଧାରଣ ଗରିବ ମୁସଲମାନ ଦଶନ୍ଧି ପୂର୍ବେ ଯେଉଁଠାରେ ଥିଲେ ସେଇଠାରେ ହିଁ ରହିଯାଇଛନ୍ତି। ଡୋଭାଲ ବୈଠକରେ ଏହି କଥାକୁ ଗୁରୁତ୍ୱ ଦେଇଥିଲେ। ସେ ଆହୁରି କହିଥିଲେ ଯେ ଜାତୀୟ ସୁରକ୍ଷା କେବଳ ସୀମାରେ ଅସ୍ତ୍ର ନୁହଁ, ଏହା ଲୋକମାନଙ୍କ ମନରେ ଥିବା ବିଶ୍ୱାସ। ଯଦି ଦେଶ ଭିତରେ ଏକତା ନଥାଏ, ତେବେ କୌଣସି ସେନା ଆମକୁ ରକ୍ଷା କରିପାରିବ ନାହିଁ। ତାଙ୍କ କଥାରେ ଏକ ଅନ୍ୟ ଦିଗ ମଧ୍ୟ ଥିଲା, ପରିବର୍ତ୍ତନର ସନ୍ଦେଶ। ସେ କହିଲେ ଯେ ସମୟ ବଦଳି ଯାଇଛି ଏବଂ ରାଜନୀତି ଭୋଟ ବ୍ୟାଙ୍କ ଉପରେ ନୁହଁ, ବିକାଶ ଉପରେ ହେବା ଉଚିତ। ଯୋଜନା ଧର୍ମ ଆଧାରିତ ନୁହଁ, ଆବଶ୍ୟକତାକୁ ଆଧାରିତ କରି ହେବା ଦରକାର। କୋଠରୀରେ ବସିଥିବା ଲୋକମାନେ କେବଳ ଶ୍ରୋତା ନଥିଲେ, ସେ ଚିନ୍ତକ ପାଲଟି ଯାଇଥିଲେ। ସେମାନଙ୍କ ମୁହଁରେ ଥିଲା ଗଭୀର ଚିନ୍ତା। ଏହା କେବଳ ଏକ ବୈଠକ ନଥିଲା, ଏହା ଥିଲା ଏକ ଦିଗ, ଏକ ନିର୍ଦ୍ଦେଶ। ଶେଷରେ ସନ୍ଦେଶ ସ୍ପଷ୍ଟ ଥିଲା, ଏକତା ହେଉଛି ସବୁଠାରୁ ବଡ ଶକ୍ତି। ଶତ୍ରୁ ବାହାରେ ନୁହଁ, ଆମ ଭିତରେ ବିଭାଜନ ସୃଷ୍ଟି କରିବାରେ ଲାଗିଛି। ତାକୁ ରୋକିବାର ଏକମାତ୍ର ଉପାୟ ହେଉଛି ଆଲୋଚନା। ବ୍ୟୁରୋ ରିପୋର୍ଟ, ସମୟ।